ପୁରୁଣା ବସଷ୍ଟାଣ୍ଡ ଉପର ମହଲା କାମ କରୁଥିବା ବେଳେ ସ୍ତମ୍ଭ ପଡ଼ି ଶ୍ରମିକ ଆହତ, କୋରାପୁଟ ମେଡିକାଲରେ ଚିକିତ୍ସିତ। କୋରାପୁଟ ବସଷ୍ଟାଣ୍ଡର ପୁରୁଣା କୋଠାର ଉପର ମହଲାରେ କାମ ଚାଲିଥିବା ବେଳେ ସେଠାରେ କାମ କରୁଥିବା ଦଳେଇପୁଟ ଗ୍ରାମର ତ୍ରିଲୋଚନ ରାଉତ ନାମକ ଶ୍ରମିକଙ୍କ ଉପରେ ଭଙ୍ଗା ସ୍ତମ୍ଭ ପଡ଼ିଯିବାରୁ ତାଙ୍କ ଗୋଡ଼ରେ ଆଘାତ ଲାଗିବାରୁ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶ୍ରମିକ ଜଣକ ଆହତ ହେବା ପରେ କୋରାପୁଟ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀଙ୍କ ଉପସ୍ଥିତିରେ ସଙ୍ଗେ ସଙ୍ଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇଥିଲା। ତାଙ୍କର ଚିକିତ୍ସା ପାଇଁ ଯାହା ବି ସାହାଯ୍ୟ ଆବଶ୍ୟକ ପଡ଼େ, ପ୍ରଶାସନ ପକ୍ଷରୁ ସାହାଯ୍ୟ କରାଯିବ ବୋଲି କୋରାପୁଟ ପୌର ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଦୀର୍ଘ 15 ବର୍ଷ ପରେ ବିପଦପୂର୍ଣ୍ଣ ଭାବେ ରହିଥିବା ଏହି ପୁରୁଣା କୋଠାର ଉପର ମହଲାକୁ ଏହି କିଛିଦିନ ହେଲା ପୌର ପ୍ରଶାସନ ଭାଙ୍ଗିବାକୁ ଆରମ୍ଭ କରିଥିବା ବେଳେ ଦିନବେଳେ କାମ ଆରମ୍ଭ ସମୟରେ ପ୍ରଶାସନ ବସଷ୍ଟାଣ୍ଡ ଭିତରକୁ ଗାଡ଼ି ଚଳାଚଳ ଓ ଜନସାଧାରଣଙ୍କ ପ୍ରବେଶକୁ ନିଷେଧ କରିଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.